ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜ ନିଜର ସାର୍ଟିଫିକେଟ୍ ଦେବେ କି ମୁଁ ଚୋରି ନୁହଁ କରିନି କି ଚୋର ନୁହଁ, ମୁଁ ଦୋଷୀ ନୁହଁ, ନିର୍ଦ୍ଦୋଷ। ନିଶ୍ଚିତ ତାଙ୍କ ପାଖରେ ସେତିକି ବଳିଷ୍ଠ ଯଦି ପ୍ରମାଣ ଅଛି, ସିଏ ତାର ପ୍ରମାଣ ରଖିବେ ସରକାରଙ୍କ ପାଖରେ। ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଯେହେତୁ ଗୋଟେ ଆମେ ଏତେ ବଡ଼ କଳାକାରକୁ ହରେଇଛୁ, ସେ କଳାକାରକୁ ତ ଆଉ ପାଇପାରିବୁନି, ବଟ୍ ସେ କଳାକାରର ଯିବା ପଛରେ ଯେଉଁମାନେ ଦାୟୀ ତାଙ୍କୁ ଆମେ କେବେ ଛାଡ଼ିବୁନି କି ତାକୁ ଆମେ କେବେ ଲୋକଙ୍କ ଲୋଚନ ନ ଆଣିକି ବି ଆମେ ବସିବୁନି। ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଯେଉଁମାନେ ଦାୟୀ, ହ୍ୟୁମାନ ସାଗରର ମୃତ୍ୟୁ ପଛରେ ଯେଉଁମାନେ ଦାୟୀ, ପ୍ରଚ୍ଛଦପଟରେ ଅଛନ୍ତି, ତାକୁ ମୋଟିଭେଟ୍ କରିଥିଲେ, ତାଙ୍କ ଜୀବନ ସହିତ ଖେଳିଥିଲେ, ତାଙ୍କୁ ଯେଉଁମାନେ ପ୍ରେସରାଇଜ କରିଥିଲେ, ତ ସେମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଆଉ ଲୋକ ଜାଣିବା ଦରକାର ଯେଉଁ ଭଦ୍ରମୁଖା ପିନ୍ଧା କିଛି ଲୋକ ଆମ ଗହଣରେ ଭବ୍ୟ ସମାଜରେ, ସଭ୍ୟ ସମାଜରେ ରହିକି ଆମକୁ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ତାଙ୍କ ଅସଲ ଚେହେରା କ'ଣ ସେଟା ଓଡ଼ିଆ କଳାକାର, ଓଡ଼ିଶାର ଜନମାନସ ସମସ୍ତେ ଜାଣିବା ଦରକାର। ସେ କଳାକାରର ବ୍ୟକ୍ତିଗତ ଜୀବନକୁ ଆପଣ ଯେତେ କଳଙ୍କିତ ନ କରି ତାଙ୍କ ଜୀବନର ସତ୍ୟତାକୁ ଆପଣ ସାମ୍ନାକୁ ଆଣିପାରିଲେ। ଆଜି ହେଉଛି ଆମର ଓଡ଼ିଶାର ସୁପ୍ରସିଦ୍ଧ ଯୁବ ମାନସର ସବୁଠୁ ପପୁଲାର ପ୍ରସିଦ୍ଧ ସିଙ୍ଗର ହ୍ୟୁମାନ ସାଗରଙ୍କୁ ଆଜି ସାଲେପୁର ମାଟିରେ ଶ୍ରଦ୍ଧାଞ୍ଜଳି ସଭା ଆଉ ତାଙ୍କୁ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦିଆହେଉଛି, ଯେଉଁଟା ହେଉଛି ଆମ ଓଡ଼ିଶା କଳାକାର ଏକତା ମଞ୍ଚ ତରଫରୁ। ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର ପ୍ରତ୍ୟେକଟି କଳାକାରକୁ ସବୁ ସମ୍ମାନ ତାକୁ ଯେମିତି ମିଳିବା କଥା, ପ୍ରତ୍ୟେକ କଳାକାରକୁ ସମ୍ମାନ ମିଳୁ। ଆଉ ହ୍ୟୁମାନ ଭଳି କଳାକାରକୁ ଯେଉଁ ସମ୍ମାନ ପାଇବା ପାଇଁ ସେ ଯୋଗ୍ୟ, ଆମ ସ୍ତରରେ ଆମେ ଛୋଟିଆ କଳାକାର ହଉ ବା ପ୍ରଡ୍ୟୁସର ହଉ, ଡାଇରେକ୍ଟରଟେ ହୁଅନ୍ତୁ, ମ୍ୟୁଜିକ୍ ଲିରିସିଷ୍ଟ ହୁଅନ୍ତୁ, ତ ଯେତିକି ଆମେ ଚେଷ୍ଟା କରିଛୁ ଦେବା ପାଇଁ, ତାର ପ୍ରଥମ ଉଦାହରଣ ଆମେ ଦେଇଥିଲୁ ତାର ଜନ୍ମଭୂମି, ଜନ୍ମ ମାଟି ଟିଟଲାଗଡ଼ରେ। ବହୁତ ଭବ୍ୟ ହେଇଥିଲା, ବହୁତ ଭଲ ହେଇଥିଲା। ପାଖାପାଖି 20ରୁ 30 ହଜାର ଲୋକଙ୍କର ଏକଜୁଟ ହେଇଥିଲେ। ଆଉ 500 କିଲୋମିଟର ଦୂର କଟକ, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼, ବଲାଙ୍ଗୀରରୁ ବହୁତ କଳାକାର ଆସିଥିଲେ ସମସ୍ତେ ଟ୍ରିବ୍ୟୁଟ୍ ଦେବା ପାଇଁ। ତାପରେ ସାଲେପୁର ଆମର କଳାର ମାଟି। ଏଇ ସାଲେପୁରରେ ଯେଉଁ ଯୁବକ ବନ୍ଧୁମାନେ ସବୁ ଆଜି ଏଇ ଆୟୋଜନଟି କରିଛନ୍ତି ହ୍ୟୁମାନକୁ ଟ୍ରିବ୍ୟୁଟ୍ ଦେବା ପାଇଁ, ତାହା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଭଳି କଳାକାରକୁ ଆମର ଭାଇମାନେ, ଆମର ଦର୍ଶକ ହୁଅନ୍ତୁ, ଶ୍ରୋତା ହୁଅନ୍ତୁ, ଯେତେବେଳେ ଆୟୋଜନ କରୁଛନ୍ତି ତାଙ୍କୁ ଆମେ ସବୁଠୁ ଧନ୍ୟବାଦ ଦେବୁ। କାରଣ ଗୋଟେ କଳାକାରକୁ ବଞ୍ଚି ରହିଲା ବେଳେ ଯେତେବେଳେ ଆମେ ସମ୍ମାନ ଦେଇପାରୁନୁ, ତାର ଗଲା ପରେ, ତାର ମୃତ୍ୟୁ ପରେ ଯେଉଁ ସମ୍ମାନଟି ମିଳେ, ତା ଆତ୍ମାକୁ ସେତିକିବେଳେ ସଦ୍ଗତି ହୁଏ, ତା ଆତ୍ମା ଶାନ୍ତି ପାଏ। କାରଣ ଗୋଟେ କଳାକାର ଗୀତ ମାଧ୍ୟମରେ ଆପଣଙ୍କ ହୃଦୟ ଜିତିଥାଏ, ଆଉ ସିଏ ମରିଗଲା ପରେ ତା ହୃଦୟ ତ ନଥାଏ, ତା ଆତ୍ମା ସବୁବେଳେ ଅକ୍ଷୁଣ୍ଣ ହେଇକି ଥାଏ। ବଟ୍ ତା ଆତ୍ମା ଶାନ୍ତି ପାଏ। ଆମମାନଙ୍କର ଭଲ ପାଇବା ତାଙ୍କ ପ୍ରତି, ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚଟେ ହଉ, ତା ପାଇଁ ଦୀପଟେ ଜାଳିବା, ତା ଦ୍ୱାରା ତାଙ୍କର ଆତ୍ମା ବହୁତ ବହୁତ ମାନେ ସଦ୍ଗତି ପ୍ରାପ୍ତି ହୁଏ, ଅମର ହୁଏ। ଗୋଟେ କଳାକାର ସବୁବେଳେ ଅମର। ଯେହେତୁ ଆଜି ଆମେ ହ୍ୟୁମାନକୁ ନେଇକି ଏତେ ବଡ଼ ସଭାଟେ କରିଛୁ, ଆଗାମୀ ଦିନରେ କଟକରେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ସଭା ଆମେ କରିବାକୁ ଯାଉଛୁ, ଯେଉଁଠି ଓଡ଼ିଶାର film industry, music industry, album industry, ଯାତ୍ରା ଇଣ୍ଡଷ୍ଟ୍ରି, କଳାକାର, ସବୁ କଳାକାରକୁ ଏକଜୁଟ କରିବା ପାଇଁ 5 ଲକ୍ଷ ପାଖାପାଖି ଲୋକଙ୍କର ଆୟୋଜନ, 4-5 ଲକ୍ଷ ଲୋକଙ୍କର ଆୟୋଜନ କରିବା ପାଇଁ ଏବେ ଆମେ ପୂର୍ବ ପ୍ରସ୍ତୁତି ବୈଠକ ଆମର ହେବ ବହୁତ ଜଲ୍ଦି। ତ ତାର ଜନ୍ମଭୂମି ଟିଟଲାଗଡ଼ ହେଲେ କର୍ମଭୂମି କଟକ ଥିଲା, ଯେଉଁ କଟକରୁ ତାର ପରିଚୟ, ଯେଉଁ କଟକରୁ ସେ ପ୍ରସିଦ୍ଧି ପାଇଥିଲେ, ନେମ୍ ଆଣ୍ଡ ଫେମ୍ ପାଇଥିଲେ। ତ ତାଙ୍କୁ ଆମେ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯେମିତି ଗୋଟେ କଳାକାର ତାର କଳା ବାଣ୍ଟିଥାଏ, ତ ଆମେ ଚେଷ୍ଟା କରିବୁ ସେଭଳି କଳାକାରକୁ ଆମେ ଯେତେ ବଡ଼ ଆକାରରେ, ଭବ୍ୟ ଆକାରରେ ବିରାଟ ଏକ ଶ୍ରଦ୍ଧାଞ୍ଜଳି ସଭା ଦେଇ ଓଡ଼ିଶାର ଏକ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ତାଙ୍କ ମୃତ୍ୟୁ ପରେ ତାଙ୍କ ମା ଯୋଉ ଅଭିଯୋଗ ଆଣିଲେ, ସେ ବିଷୟରେ କଣ କହିବାକୁ ଚାହିଁବେ? କେତେ ଦୂର ସେ ଅଭିଯୋଗ ସତ୍ୟତା ଅଛି ବୋଲି ଲାଗୁଛି?
ଦେଖନ୍ତୁ, ଅଭିଯୋଗ ହେଉଛି ଗୋଟେ ଆମର ଓଡ଼ିଆରେ କଥା ଅଛି, ଧୂଆଁ ନଥିଲେ ନିଆଁ କୋଉଠି ଆସେନି। କୋଉଠି ନା କୋଉଠି ଯେତେବେଳେ ମାଟେ ତାଙ୍କର ଏପରି ଅଭିଯୋଗ ଆଣୁଛନ୍ତି, ନିଶ୍ଚିତ ସତ୍ୟତା କୋଉଠି ନା କୋଉଠି ରହିଛି। ସେ ସତ୍ୟତାକୁ ଯାଞ୍ଚ କରିବା ପରଖିବା ଆମର କାନୁନ ଆଇନ ବ୍ୟବସ୍ଥାରେ ଅଛି। ସିଏ ଯେତେବେଳେ କାନୁନ ଆଇନର ସାହାରା ନେବେ, କାନୁନ, ଓଡ଼ିଶା ସରକାର, ଓଡ଼ିଶା ପୋଲିସ, ଓଡ଼ିଶାର ମନ୍ତ୍ରୀ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ନିଶ୍ଚିତ ପ୍ରକୃତ ନ୍ୟାୟ ଦେବା ପାଇଁ ଚେଷ୍ଟିତ ହେବେ। ଯାହା ବି କରାଯାଇପାରିବ ସରକାରଙ୍କ ତରଫରୁ ତାହା ନିଶ୍ଚିତ କରାହେବ ବୋଲି ଆମେ ଆଶା ରଖିବୁ। ଆଉ ତାଙ୍କ ମା ଆ ପାଇଁ ଯାହା ସରକାରଙ୍କ ପାଖରେ ଅଭିଯୋଗ ରଖିବେ, ସେ ଅଭିଯୋଗ ସରକାର ନିଶ୍ଚିତ ଶୁଣିବେ। ଆଉ ତା ପାଇଁ ଯାହା ଦରକାର ହେବ।
ଇନଭେଷ୍ଟିଗେସନ କରିବା ପାଇଁ, ଇଣ୍ଟରଗେଟ୍ କରିବା ପାଇଁ ଯାହା ବି ଦରକାର ହେବ ସରକାର ନିଶ୍ଚିତ କରିବେ। ଆମେ ଚାହୁଁଛୁ ହ୍ୟୁମାନଙ୍କର ଏ ଯେଉଁ ଅକାଳ ବିୟୋଗ ଏକ ମାନେ ବନ୍ଦ କୋଠରୀ ଭିତରେ ନ ରହିଯାଉ କୌଣସି ଇଏରେ, ସେଟା ସତ୍ୟତା ବାହାରକୁ ଆସୁ। ତା ପାଇଁ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ତାଙ୍କ ମା ପରୋକ୍ଷରେ ପ୍ରତ୍ୟକ୍ଷରେ କହୁଛନ୍ତି, ସେଇଟା ନିଶ୍ଚିତ ଲୋକଙ୍କ ସାମ୍ନାକୁ ଆସୁ।
ମା ଦିନେ ତାଙ୍କ ମ୍ୟାନେଜର ଦିନେଶ ଆଉ ଅର୍ପିତା ଚୌଧୁରୀଙ୍କ ନାଁ ନେଇଥିଲେ, ଆଉ କାଲି ଦିନେଶ ଗଣମାଧ୍ୟମକୁ ଆସିକି ଅର୍ପିତା ଚୌଧୁରୀଙ୍କୁ କୋଉଠି ନା କୋଉଠି ଦୋଷୀ ବୋଲି ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ନିଜ ନିଜର ସାର୍ଟିଫିକେଟ ଦେବେ କି ମୁଁ ଚୋରି ନୁହଁ କରିନି କି ଚୋର ନୁହଁ, ମୁଁ ଦୋଷୀ ନୁହଁ, ନିର୍ଦ୍ଦୋଷ। ନିଶ୍ଚିତ ତାଙ୍କ ପାଖରେ ସେତିକି ବଳିଷ୍ଠ ଯଦି ପ୍ରମାଣ ଅଛି, ସିଏ ତାର ପ୍ରମାଣ ରଖିବେ ସରକାରଙ୍କ ପାଖରେ। ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଯେହେତୁ ଗୋଟେ ଆମେ ଏତେ ବଡ଼ କଳାକାରକୁ ହରେଇଛୁ, ସେ କଳାକାରକୁ ତ ଆଉ ପାଇପାରିବୁନି, ବଟ୍ ସେ କଳାକାରର ଯିବା ପଛରେ ଯେଉଁମାନେ ଦାୟୀ ତାଙ୍କୁ ଆମେ କେବେ ଛାଡ଼ିବୁନି କି ତାକୁ ଆମେ କେବେ ଲୋକଙ୍କ ଲୋଚନ ନ ଆଣିକି ବି ଆମେ ବସିବୁନି। ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ ଯେଉଁମାନେ ଦାୟୀ, ହ୍ୟୁମାନ ସାଗରର ମୃତ୍ୟୁ ପଛରେ ଯେଉଁମାନେ ଦାୟୀ, ପ୍ରଚ୍ଛଦପଟରେ ଅଛନ୍ତି, ତାକୁ ମୋଟିଭେଟ୍ କରିଥିଲେ, ତାଙ୍କ ଜୀବନ ସହିତ ଖେଳିଥିଲେ, ତାଙ୍କୁ ଯେଉଁମାନେ ପ୍ରେସରାଇଜ କରିଥିଲେ, ତ ସେମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଆଉ ଲୋକ ଜାଣିବା ଦରକାର ଯେଉଁ ଭଦ୍ରମୁଖା ପିନ୍ଧା କିଛି ଲୋକ ଆମ ଗହଣରେ ଭବ୍ୟ ସମାଜରେ, ସଭ୍ୟ ସମାଜରେ ରହିକି ଆମକୁ ବହୁତ ପ୍ରକାର କଥା କୁହନ୍ତି, କିନ୍ତୁ ତାଙ୍କ ଅସଲ ଚେହେରା କ'ଣ ସେଟା ଓଡ଼ିଆ କଳାକାର, ଓଡ଼ିଶାର ଜନମାନସ ସମସ୍ତେ ଜାଣିବା ଦରକାର। ସେ କଳାକାରର ବ୍ୟକ୍ତିଗତ ଜୀବନକୁ ଆପଣ ଯେତେ କଳଙ୍କିତ ନ କରି ତାଙ୍କ ଜୀବନର ସତ୍ୟତାକୁ ଆପଣ ସାମ୍ନାକୁ ଆଣିପାରିଲେ ଆହୁରି ଖୁସି ହେବେ।
ସାର୍, ହ୍ୟୁମାନ ସାଗର କଣ ବ୍ଲାକମେଲିଂର ଶିକାର ହଉଥିଲେ?
ନିଶ୍ଚିତ କିଛି ଲୋକ ତାକୁ ବ୍ଲାକମେଲିଂ କରୁଥିଲେ। ସେ ବହୁତ ଅମାୟିକ ପିଲା ଥିଲେ, ବହୁତ ନିରୀହ ସରଳ ପିଲା, ସେ ସବୁ ଜିନିଷ ଜାଣିନଥିଲେ, ବଟ୍ ତାକୁ ହାଇଜାକ୍ କରାହେଇଥିଲା, ତାଙ୍କ ମାଇଣ୍ଡକୁ, ତାଙ୍କ ଫିଜିକାଲି ତାକୁ ହାଇଜାକ୍ କରାହେଇଥିଲା। ଯେଉଁମାନେ ଆ ପଛରେ ଅଛନ୍ତି ସେମାନେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଆମେ କହୁନୁ ଯେ କି ଗୋଟେ ନିରୀହ ଲୋକ ଦଣ୍ଡ ପାଉ, ବଟ୍ ଯେଉଁ ଲୋକ ଦୋଷ କରିଛି ସିଏ ତ ଦଣ୍ଡ ପାଉ। ଆମେ ତାଙ୍କୁ କାହିଁକି ଛାଡ଼ିବୁ? ଯେଉଁ ଲୋକଟି ନିରୀହ, ଯାହାର ଭଲ ପାଇବା, ଯାହାର ଗୀତରେ 4.5 କୋଟି ଲୋକ କାନ୍ଦୁଥିଲେ, ନାଚୁଥିଲେ, ଗାଉଥିଲେ, ସବୁ ପ୍ରକାର ଗୀତ ଗାଇକି ସେ ଆମକୁ ଏଣ୍ଟରଟେନମେଣ୍ଟ କରାଉଥିଲେ, ତ ତାଙ୍କୁ ଆମେ ହରେଇଛୁ ମାନେ ଆମେ ଚେଷ୍ଟା କରିବୁ ତା ପଛରେ ଯିଏ ବି ଅଛି ଦୋଷ କରିଛନ୍ତି, ସେ ଦୋଷୀକୁ ଆମେ ଦଣ୍ଡ ଦେବା ନିହାତି ସରକାରଙ୍କର ଦାୟିତ୍ୱ। ଆଉ ତାଙ୍କ ମାଆଙ୍କର ଯେଉଁ ରହିଛି ପରୋକ୍ଷ ପ୍ରତ୍ୟକ୍ଷରେ ଯାହା ଉପରେ ଦୋଷାରୋପ କରୁଛନ୍ତି, ସେ ଦୋଷ ପାଇଁ ଯିଏ ଦାୟୀ ସେ ଦୋଷୀ ଦଣ୍ଡିତ ହୁଅନ୍ତୁ ଆଉ ସତ୍ୟତା ବାହାରକୁ ଆସୁ। ଧନ୍ୟବାଦ।